ନାହାନ୍ତି ପଶ୍ଚିମ ଓଡ଼ିଶାର ଅନ୍ୟତମ ଚର୍ଚ୍ଚିତ ବିଜେଡି ନେତା କିଶୋର ମହାନ୍ତି। 63 ବର୍ଷ ବୟସରେ ଝାରସୁଗୁଡ଼ାରେ ହୃଦଘାତରେ ପରଲୋକ। ଅସୁସ୍ଥ ହେବାରୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ରାଜନୈତିକ ମହଲରେ ଶୋକର ଛାୟା। ଭୁବନେଶ୍ୱରରେ ପହଞ୍ଚିଲେ ନୂଆ ଡିଜିପି ସୁନୀଲ ବଂଶଲ। ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରିବା ପରେ ଆସନ୍ତାକାଲି ନେବେ ଦାୟିତ୍ୱ। ଅଭୟଙ୍କଠୁ ଦାୟିତ୍ୱ ଗ୍ରହଣ କରିବେ ସୁନୀଲ ବଂଶଲ। ଓମିକ୍ରନ୍ର ଆତଙ୍କ ଭିତରେ ରାଜ୍ୟରେ କଡ଼ାକଡ଼ି ହେଲା ଜାନୁଆରୀ ଗାଇଡଲାଇନ୍। ପିକନିକ୍, ମେଳା, ମହୋତ୍ସବରେ ଲାଗିଲା ରୋକ୍। ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। ରାଜନୈତିକ ସମାବେଶରେ 100 ଲୋକଙ୍କୁ ଅନୁମତି। ରାଜ୍ୟରେ ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, 4 ବିଦେଶ ଫେରନ୍ତା। ଦେଶରେ କରୋନାର ଦୈନିକ ସଂକ୍ରମଣରେ ଡବଲ ଡିଆଁ ଦେଖି ଟେଷ୍ଟିଂ। ହସ୍ପିଟାଲ କ୍ଷମତା ବୃଦ୍ଧି ପାଇଁ 8 ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ରାଜ୍ୟରେ କିଶୋର ଟିକାକରଣ ମାସକରେ ସାରିବାକୁ ଲକ୍ଷ୍ୟ। ରାଜନୀତିରେ ଉଡୁଛି କୋଭିଡ କଟକଣାର ଧଜିଆ। ବିଭିନ୍ନ ମାର୍କେଟ ଓ ଦୋକାନକୁ ସିଲ୍ କଲା ବିଏମ୍ସି ଏବଂ ପୋଲିସ। ପଟିଆ ଅଞ୍ଚଳର 2ଟି ବାର୍ ସିଲ୍। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଜୋରଦାର ଚେକିଂ। ଚୂଡ଼ାନ୍ତ ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ପ୍ରସ୍ତୁତି। ଜାରି ହେଲା ପ୍ରାର୍ଥୀଙ୍କ ନିର୍ବାଚନୀ ଚିହ୍ନ। ତେଣେ ସଂରକ୍ଷଣ ଚିଠା ତାଲିକା ବଦଳିବା ପରେ ବଢୁଛି ଅସନ୍ତୋଷ। ପଛୁଆ ବର୍ଗ ବାଦ୍ ପଡ଼ିବାକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ଠକଙ୍କ କ୍ୟାପିଟାଲ ଭୁବନେଶ୍ୱର। ଜମିବାଡ଼ି କାରବାର ହେଉ କି ଗାଡ଼ି କିଣା, ଟିକେ ବେହୁସିଆର ହେଲେ ଚୂନ ଲଗାଇ ଦେଉଛନ୍ତି 420। ବର୍ଷକରେ ରୁଜୁ ହେଲାଣି 800 ମାମଲା। ସମାଧାନରେ କମିଶନରେଟ୍ ପୋଲିସର ବିଫଳତାକୁ ନେଇ ଚିନ୍ତା। ଏବଂ ସେଞ୍ଚୁରିଆନରେ ଇତିହାସ ରଚିଲା ଭାରତ। ପ୍ରଥମ ଟେଷ୍ଟରେ ଘରୋଇ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ବିରାଟ ବାହିନୀ। KL Rahul man of the match.